ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ ମା ଗାୟତ୍ରୀ ତନ୍ତ୍ର ମନ୍ତ୍ର ସମାଧାନ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା ଶତ୍ରୁକୁ କେମିତି ନିଜ ପାଦ ତଳକୁ ଆଣିବେ ଓ ତାକୁ ବଶୀକରଣ କରି ରଖିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଅନୁରୋଧ କି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ କଡ଼ରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଆପଣମାନେ ଜାଣିଛନ୍ତି, ସମସ୍ତଙ୍କ ଲାଇଫରେ କେହି ନା କେହି ଶତ୍ରୁ ଅଛନ୍ତି। କିଛି ଏମିତି ଶତ୍ରୁ ଅଛନ୍ତି ଯେଉଁମାନେ କି ଆପଣଙ୍କୁ ଦେଖି ସହିପାରନ୍ତି ନାହିଁ, ଆପଣଙ୍କର ଅମଙ୍ଗଳ ଚିନ୍ତା କରନ୍ତି। ଅଫିସରେ କିମ୍ବା ଅନ୍ୟ ଯେକୌଣସି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ବିରୁଦ୍ଧରେ ମାଲିକଙ୍କ ପାଖରେ କୁହନ୍ତି ଓ ଆପଣଙ୍କୁ ସେଠାରୁ କାଢ଼ିବା ପାଇଁ ଯୋଜନା କରନ୍ତି। ଏହା ମୋର ନିଜସ୍ୱ ଅନୁଭୂତି। ତେଣୁ ମୁଁ ଆଜି ସେଇ ବିଷୟରେ ଭିଡ଼ିଓଟି ପ୍ରସ୍ତୁତ କରୁଛି। ପ୍ରଥମେ ଶନିବାର, ରବିବାର ଓ ମଙ୍ଗଳବାର ଏହି ତିନି ବାର ଚୟନ କରିବେ। ଏହି ଶନିବାର, ରବିବାର ଓ ମଙ୍ଗଳବାର ଦିନ 12ଟାରୁ 12ଟା 30 ମିନିଟ୍ ଭିତରେ ଶତ୍ରୁର ନାମ ଯେତେ ଅକ୍ଷର ହୋଇଥିବ ସେତିକଟି ନିମପତ୍ର ନେଇ ଆସିବେ। ପତ୍ର ଗୁଡ଼ିକ ଯେତେ ଅପରିଷ୍କାର ହୋଇଥିବ ସେତେ ଭଲ। କେବଳ ନିମ୍ବ ପତ୍ର ହିଁ ଆଣିବେ, ଅନ୍ୟ କୌଣସି ପତ୍ର ଆଣିବେ ନାହିଁ। ତାପରେ କଳା ସ୍କେଚ୍ ପେନ୍ ବା କଳା ମାର୍କର ପେନ୍ ଏହାକୁ ନେଇ ଆସିବେ। ଶତ୍ରୁର ନାମ ଯେତେ ଅକ୍ଷର ହୋଇଥିବ ସେତିକଟି ପତ୍ର ଆଣି ପ୍ରତି ପତ୍ର ଉପରେ ଗୋଟିଏ ଗୋଟିଏ ଶବ୍ଦ ଲେଖିବେ। ଉଦାହରଣ ମୁଁ ଏବେ ଆପଣଙ୍କୁ ସ୍କ୍ରିନରେ ଦେଖାଉଛି, ଭଲ କି ଦେଖନ୍ତୁ। ପତ୍ର ଉପରେ ଶତ୍ରୁର ନାମ ଲେଖି ସାରିବା ପରେ ସେଇ ପତ୍ର ସବୁକୁ ସାବଧାନରେ ଛୁରୀରେ ଟିକ୍ ଟିକ୍ କରି କାଟି ପକାଇବେ ଓ ସେଥିରେ କିଛି ମାଟି ମିଶାଇ ଦେବେ। ଶତ୍ରୁର ନାମ ଯେତିକ ଅକ୍ଷରର ହୋଇଥିବ ସେତିକଟି ଗୋଲି କରିବେ। ଏହି ମନ୍ତ୍ରକୁ ଶତ୍ରୁର ନାମ ଯେତେ ଅକ୍ଷରର ହୋଇଥିବ ସେତିକ ଥର ପଢ଼ି ଫୁଙ୍କ ମାରିବେ। ମନ୍ତ୍ରଟି ଏହିପରି: ଓଁ ନମ ଅମୁକଂ ହନ୍ ହନ୍ ସ୍ୱାହା। ଆଉ ଥରେ କହୁଛି, ଓମ୍ ନମ ଅମୁକଂ ହନ୍ ହନ୍ ସ୍ୱାହା। ଅମୁକଂ ସ୍ଥାନରେ ଶତ୍ରୁର ନାମ କହିବେ। ଯେଉଁଠି ଅମୁକଂ ଅଛି ସେଇଠି ଶତ୍ରୁର ନାମ ନେବେ। ତାପରେ ଯେଉଁ ଗୋଲି ସବୁ କରିଥିବେ ସେଇ ଗୋଲିକୁ ନେଇ ଟଏଲେଟ୍ ଭିତରେ ଯେଉଁଠି ଆପଣ ମଳତ୍ୟାଗ କରନ୍ତି, ପାଇଖାନା ପେନ୍ ଭିତରେ ପକାଇଦେବେ ଓ ପଛକୁ ନ ଚାହିଁ ସେଠାରୁ ପଳାଇ ଆସିବେ। ଏମିତି ଆପଣ 2ରୁ 3 ସପ୍ତାହ କରନ୍ତୁ, ଦେଖିବେ ଆପଣଙ୍କ ଶତ୍ରୁର କ'ଣ ହେଉଛି। ଶତ୍ରୁ ଅଯଥା କଷ୍ଟ ଭୋଗିବ, ଅଯଥା ଶତ୍ରୁ ଅପମାନିତ ହେବ ଓ ଆପଣଙ୍କୁ ଦେଖିଲେ ମୁଣ୍ଡ ତଳକୁ କରି ଚାଲିବ। ଆପଣଙ୍କ ବିରୁଦ୍ଧରେ ଆଉ ଆଲୋଚନା ବା ସମାଲୋଚନା କରିବ ନାହିଁ। ଶତ୍ରୁର ବିଷଦାନ୍ତ ଭାଙ୍ଗିଯିବ। ତନ୍ତ୍ର ପ୍ରୟୋଗ କରିବା ପୂର୍ବରୁ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ ଓ ଶୁଣନ୍ତୁ। ଦରକାର ନଥିଲେ ତନ୍ତ୍ର ପ୍ରୟୋଗ କରନ୍ତୁ ନାହିଁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଲେ ଏଇଭଳି ଭିଡ଼ିଓ ସବୁର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।